ଆମକୁ 7 ଜଣ ଲୋକ, ତମ ନିଜ ଲୋକ, ପାଖାପାଖି ଲୋକ ସୁପାରି ଦେଇକି ଆମକୁ ପଠେଇଛନ୍ତି। ଆଉ କେତେବେଳେ ବି ସେମାନେ ମାରିଦେବେ ତମକୁ, ଆଉ କିଛି ଦିନ ପରେ ତମ ଜୀବନକୁ ନେଇଯିବେ ସେମାନେ। ହଁ, ରାତି 2ଟା।
କ'ଣ ପ୍ରଥମେ ଆସିଲେ, କୋଉ ପଟୁ ଆସିଥିଲେ, କେମିତି ଆସିଥିଲେ?
ପାଚିରି ମେନ୍ ଗେଟ୍ରେ ତାଲା ପଡ଼ିଥିଲା। ପାଚିରି ଡେଇଁକି ଜଣଙ୍କ ଦୋକାନରୁ ସେ ଗୋଟେ ଟେବୁଲଟା ଆଣିକିନି, ଆମେ ପରେ ଏଇଟା ସବୁ ଇନକ୍ୱାରି ଦେଖିଲୁ, ଗୋଟେ ଟେବୁଲ ଆଣିକି ସେ ଟେବୁଲ ପକେଇକିନି ତାପରେ ଚଢ଼ିକିନି, ପେଚକସ୍ ବି ତାଙ୍କର ଥୁଆ ହେଇଛି। ବଡ଼ ବଡ଼ ପଶିକି ଆଗ କ୍ୟାପଚର୍ କରିକି ଆମେ ଧରି ନେଇକି ଆଗ ବାନ୍ଧିଦେଲେ ଗୋଡ଼ ହାତ। ବାନ୍ଧିଲା ପରେ ସେଠୁ ମୋ ମିସେସ୍କୁ ମାରିକି ମୁଣ୍ଡ ଫଟେଇ ଦେଲେ ଆଉ ମାଡ଼ ମାରିଛନ୍ତି ଚୁସ୍ତ। ମୋତେ ଏଇଠି ବି ଗୋଟେ ଛୁରୀ ମୁନିଆ ଭଳିଆ, ଗୁପ୍ତି ଭଳିଆ ଏଠି 4-5 ଜାଗା ଫୁଟେଇ ଦେଇଛନ୍ତି ଇଏ ପାଖରେ। ତାପରେ ହାତ ଫାତକୁ ମିସେସ୍ର ମୋର ଝିଅକୁ ସେଇଠୁ ଧମକେଇ ଦେଲେ, ଛୋଟ ପିଲାଟା। ସେଇଠୁ କହିଲେ, ତୋ ବାପାକୁ ଦେଖ ମାରିଦେବୁ, ବନ୍ଧୁକ ଲାଗିଛି ଦେଖ ତୋ ମୁଣ୍ଡରେ, କେଉଁଠି କେଉଁଠି ଲକର୍ ଚାବି କ'ଣ କ'ଣ ଅଛି ସବୁ ଦେଖେଇ ଦିଅ। ସେଇଠୁ ଝିଅ ସେଇଠୁ ଦେଖେଇଦେଲା।
ମୁଖା ପିନ୍ଧିଥିଲେ କିଛି ନା ସେମିତି ଖୁଲମ ଖୋଲା ଆସିଥିଲେ?
ନାଇଁ, ମୁଖା ପିନ୍ଧିଦେଲେ। ମୁଖା ପିନ୍ଧିଦେଲେ। ତାପରେ କହିଛନ୍ତି, କହିଲେ ତମେ ହେଉଛି ଜିଲ୍ଲାର ସମ୍ପାଦକ ଅଛ ଆଉ ତମେ ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସମ୍ପାଦକ ଅଛି।
କୋଉଥିରେ ସମ୍ପାଦକ ଅଛନ୍ତି ଆପଣ?
କହିଲେ ତମେ ବେଶୀ ଉତ୍ତର ନିର୍ବାଚନ ମଣ୍ଡଳୀରେ ସବୁଆଡ଼େ ବୁଲିକି କାମ କରୁଛ ଆଉ ତମକୁ ସୁପାରି ଦିଆଇକି ଆମକୁ ପଠାହେଇଛି। ଏଇଟା ଖାଲି ସୁନା ଜିନିଷ ଆଉ ଟଙ୍କା ପାଇଗଲେ ଆମେ ପଳାଉଛୁ, ଆଉ କିଛି ଦିନ ପରେ ତମ ଜୀବନକୁ ନେଇଯିବେ ସେମାନେ। ଆମେ ଆସି ନ
କାହାକୁ ସନ୍ଦେହ କାହାକୁ କରୁଛନ୍ତି?
ସନ୍ଦେହ ଆଜ୍ଞା, ରାଜନୀତି ତ ଏଇଟା ହେଉଛି ଅଲଗା, ଅପୋଜିଟ୍ ପାର୍ଟି ତାଙ୍କର କରେଇଥିବ। ସେମିତି ମୁଖା ପିନ୍ଧିଥିଲେ ମୁଁ କାହା ନାଁ ବି ଦେଖିପାରୁନି କି କାହାକୁ ଚିହ୍ନିନି, ଆଉ ଜଣଙ୍କ ନାଁ କହିବି କେମିତି? ସେ କିନ୍ତୁ ଟାର୍ଗେଟ୍ କହିଛନ୍ତି, ଯଦି ପୋଲିସରେ ଦେବ, ଅନ୍ୟ କିଛି ବଢ଼େଇବ, ତାହେଲେ ଆମେ ତମ ପ୍ରତି।
ଯେତେବେଳେ ଦୁର୍ବୃତ୍ତମାନେ ପଶିଲେ, ଆପଣ ନିଶ୍ଚିତ ଭାବେ ପୋଲିସକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିବେ ସେମିତି?
ମୋବାଇଲ ଆଜ୍ଞା, ସେ ତିନିଟାଙ୍କ ଝିଅର ଗୋଟେ ବେଡ଼ରୁମ୍ରୁ ମୋବାଇଲ ତାଙ୍କୁ ଉଠେଇକି ନେଇଗଲେ, ପ୍ଲସ୍ ଆମର ଦୁଇଟାଙ୍କ ମୋବାଇଲ ନେଇକି ସିମ୍ ପକେଇଦେଲେ। ତାପରେ ଗାଡ଼ିଟା ବି ନେଉଥିଲେ, ଭେସ୍ପା ଗାଡ଼ିଟାକୁ, ସେଇଟା ଛାଡ଼ିଦେ। କହିଲେ ଆମେ ଏମିତିଆ ଗାଡ଼ି କେତେ ନେଉଛୁ, ସେ ଗାଡ଼ି ହେଉଛି ନମ୍ବର ପ୍ଲେଟ୍ ଚେଞ୍ଜ କରି ଚଲାଉଛୁ। ଆଉ ଆମକୁ 7 ଜଣ ଲୋକ, ତମ ନିଜ ଲୋକ, ପାଖାପାଖି ଲୋକ ସୁପାରି ଦେଇକି ଆମକୁ ପଠେଇଛନ୍ତି। ଆଉ କେତେବେଳେ ବି ସେମାନେ ମାରିଦେବେ ତମକୁ, ତମେ ଟିକେ ସତର୍କ ରହିବ କାମ।